ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଆଶ୍ରମ ବିଦ୍ୟାଳୟରେ ପୁଣି ଛାତ୍ରୀ ଗୁରୁତର ଘଟଣା ସାମ୍ନାକୁ ଆସିଲା। ମିଳିଥିବା ସୂଚନା ଅନୁଯାୟୀ ମୋଟ 7 ଜଣ ଅସୁସ୍ଥ ହୋଇଛନ୍ତି। ଘଟଣା ଘଟିବା ପରେ ସକାଳେ 4 ଜଣଙ୍କୁ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅପରାହ୍ନରେ 5 ଜଣଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଚାନକ ସମସ୍ତ ଛାତ୍ରୀଙ୍କ ପେଟ ବଥା, ମୁଣ୍ଡ ବଥା ଓ ଦୁର୍ବଳ ଲାଗୁଥିବା ଜଣାପଡ଼ିଛି। ବିଦ୍ୟାଳୟ ପରିସରରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଅନ୍ୟ ସମସ୍ତ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ତେବେ ଡାକ୍ତରଙ୍କ ପ୍ରାଥମିକ ତଦନ୍ତରୁ ଓ ଛାତ୍ରୀଙ୍କ ବୟାନ ଅନୁସାରେ ସକାଳୁ ଆମ୍ବ ଖାଇ ହାଇ ଏସିଡିଟି ହୋଇଥିବା ସୂଚନା ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ଡାକ୍ତର ସୂଚନା ଦେଇଛନ୍ତି। ତେବେ ଅସୁସ୍ଥ ଥିବା ଛାତ୍ରୀମାନେ ହେଲେ ସଙ୍ଗୀତା ସେଠୀ, ଲିଜା ସିଂ, ରାଇବାରୀ ସୋରେନ, ଶ୍ରଦ୍ଧା ନାୟକ, ସଙ୍ଗୀତା ମାରାଣ୍ଡି, ଧାନୀ ହାନ୍ସଦା, ସିନକମଣି ମାରାଣ୍ଡି। ମେଡିସିନ ୱାର୍ଡରେ 2 ଜଣଙ୍କ ଚିକିତ୍ସା ଚାଲୁ ରହିଥିବା ବେଳେ ଅନ୍ୟ ସମସ୍ତେ ପେଡିଆଟ୍ରିକ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ସାଙ୍ଗରେ ବିଦ୍ୟାଳୟର ୱାର୍ଡେନ୍ ମଧ୍ୟ ରହିଛନ୍ତି। ତେବେ ଗତ ଏକ ସପ୍ତାହ ପୂର୍ବରୁ ରାସଗୋବିନ୍ଦପୁର ଆଶ୍ରମ ବିଦ୍ୟାଳୟରେ 146 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ପରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଆଜି ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବନ୍ଦ, ତା ପୁଣି ଆଜି ଚାନ୍ଦୁଆ ଆଶ୍ରମ ଛାତ୍ରୀଙ୍କ ଘଟଣା ଘଟିବା ସଭିଙ୍କ ଭିତରେ ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।